ଏଇ ସୂର୍ଯ୍ୟ କିରଣରେ ଅଣୁ ଅଛି, ଅଣୁ ପଦାର୍ଥ ବୋଲେ ଜୀବ ସୃଷ୍ଟି କରାଉଛନ୍ତି। ହେତୁବାଦୀମାନେ ମାନିବେନି କାହିଁକି? ମାନି ଆସୁଥିବେ, ମାନିବେ। ଏଥିପାଇଁ ଆମେ ସେମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ଆମର ଯେଉଁ ପରମ୍ପରା, ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା ରହିଛି, ସେ ପରମ୍ପରା ଭିତରେ ଆମର ହେଉଛି ବେଦ ହେଉଛି ପ୍ରଧାନ ଗ୍ରନ୍ଥ। ଏଣୁ ଗୀତା ହେଉଛି ପ୍ରଧାନ ଗ୍ରନ୍ଥ। ଆମ ଯେଉଁ ପ୍ରକାର ମତ ଦେଇଛନ୍ତି, ଆମ ଗ୍ରନ୍ଥକୁ ଆମେ ମାନିବାକୁ ବାଧ୍ୟ ହେବ। ହେତୁବାଦୀମାନେ ଏହା ପାଇଁ ବୋଲି ଅପପ୍ରଚାର କରିବା ଠିକ୍ ହେଉନି। ଯେହେତୁ ଆମେ ଦେଖନ୍ତୁ, ଆମେ ଯଦି ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରିବା, ଶରୀରକୁ ରୋଗ ବ୍ୟାଧି ଆସେ ବୋଲି ଆମର ଆଧ୍ୟାତ୍ମିକ ଶାସ୍ତ୍ର ଆଉ ବେଦ ଧର୍ମ ଗ୍ରନ୍ଥ ହିସାବରେ କହିଛି। ଏଣୁ ଖାଦ୍ୟ ଗ୍ରହଣ କଲେ ଶରୀର ରୋଗ ଆସେ। ବୈଜ୍ଞାନିକମାନେ, ଡାକ୍ତରମାନେ ମଧ୍ୟ କହୁଛନ୍ତି, ଗର୍ଭାବସ୍ଥାରେ ସ୍ତ୍ରୀମାନେ ଯଦି ଠିକ୍ ଭାବରେ ନ ରହିବେ, ଗ୍ରହଣ ଦୋଷରୁ କାନ ଖଣ୍ଡିଆ ଆଉ ହାତ ଖଣ୍ଡିଆ, ଏ ଯେଉଁ ହାତ ଛୋଟା, ଏସବୁ ପ୍ରଭାବ ପଡ଼ୁଛି। ଏଣୁ ଆମେ ଉପବାସରେ ରହିଲେ ଶରୀର ଭିତରେ 98,000 ସ୍ନାୟୁଗୁଚ୍ଛ ଉପରେ ଗ୍ରହ ନକ୍ଷତ୍ର ପ୍ରଭାବ ପଡ଼େ। ଏଣୁ ଗ୍ରହ ନକ୍ଷତ୍ର ପ୍ରଭାବ ପଡ଼ିଲେ ଶରୀର ଠିକ୍ ଆସେ। ଏଣୁ ଆମେ ପାଇଁ ବ୍ରତ ଉପବାସ ଆମ ଆଧ୍ୟାତ୍ମିକ ଶାସ୍ତ୍ର କହୁଛି ଯେ ଆମେ ଏଇଟାକୁ ଯେଉଁ ପ୍ରକାର ପଞ୍ଜିକା ଲେଖିଛି, ସେ ପଞ୍ଜିକା ହିସାବରେ ଠିକ୍ ଟାଇମ୍ରେ ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବରେ ଗ୍ରହଣ ଯେଉଁଟା ଠିକ୍ ଟାଇମ୍ରେ ଆସୁଛି। ଏଣୁ ଆମେ ଯଦି ସେ ଯେଉଁ ପଠାଣି ସାମନ୍ତ ଯେଉଁ ଗଣନା କରିଛନ୍ତି, ସେ ଗଣନା ହିସାବରେ ଠିକ୍ ଯଦି ପାଞ୍ଜି ଆସୁଛି, ଆମେ ଏଇଟାକୁ ଖାଦ୍ୟଟାକୁ କାହିଁକି ଗ୍ରହଣ କରିବା ନାହିଁ? ଯଦି ପଞ୍ଜିକା ଠିକ୍ ଭାବରେ ଯଦି ଗ୍ରହଣ ଗ୍ରହ ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ଠିକ୍ ଟାଇମ୍ରେ ହେଉଛି, ହେଲେ ଆମେ ପଞ୍ଜିକାକୁ ଯେମିତି ମାନୁଛେ, ପଞ୍ଜିକା ଲେଖିଲା ଯେ ତୁମେମାନେ ଖାଦ୍ୟ ହିସାବରେ ଗ୍ରହଣ କରିବନି, ସେ ଖାଦ୍ୟକୁ ଆମେ ମଧ୍ୟ ପାଳନ କରିବା। ଖାଦ୍ୟ ଯଦି ସମ୍ଭାଳି ପାରୁନ, ଫଳ କ୍ଷୀର ଖାଇକିରି ମଧ୍ୟ ରହିଯିବ, ଗୋଟେ ଦିନରେ ତ ମରିଯିବନି। ଏଣୁ ସେଥିପାଇଁ ଆମେ ହିନ୍ଦୁ ଧର୍ମ।